ଝାଡାବାନ୍ତି ହେଲା ସାର୍। କେନ୍ତା କରି ହେଲା କାଇଟା ଜାନସ୍।
କାଁଟା ଖାଇଲାସ ତୁମେ?
କାଇଟା ଖାଇଲୁ ତା ଭାତ ଫେର ତ ଖାଇବୁ ଅଛି ଆର୍ କାଇଟା ଖାଇବୁ ତ। କଣ ଲାଗବ ବାବୁ, ଦୋନା ଦୋନା ଦେବେ କି ବାବୁ?
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଝରିଗୁମ୍ମା ଗ୍ରାମରେ ଗତ କିଛି ଦିନ ହେଲା ବ୍ୟାପିଛି ଝାଡ଼ାବାନ୍ତି। 2 ଦିନରେ ତେନ୍ତୁଳିଖୁଣ୍ଟି ଡାକ୍ତରଖାନାରେ 5 ଜଣ ରୋଗୀ ଭର୍ତ୍ତି ହୋଇ ଚିକିତ୍ସା ହୋଇଥିଲେ। ସ୍ୱାସ୍ଥ୍ୟ ବିଭାଗର ଏକ ଦଳ ଝରିଗୁମ୍ମା ଗ୍ରାମରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ପାଣି ନମୁନା ସଂଗ୍ରହ କରିବା ସହ ଗ୍ରାମରେ ସଚେତନତା କରାଯାଉଛି। ଝରିଗୁମ୍ମା ଗ୍ରାମର ଗ୍ରାମ ମାଝୀ ସହଦେବ ଦଳେଇ, କମଳି ଅମାନାତ୍ୟ, କୁମାରୀ ଏବଂ ସୁମିତ୍ରା ଜାନି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଇନ୍ଦ୍ରାବତୀ ଚନ୍ଦ୍ର ଗୌଡ଼ ମଧ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ତେନ୍ତୁଳିଖୁଣ୍ଟି ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କ ଚିକିତ୍ସା ଚାଲୁ ରହିଛି। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ଥିବା ଡାକ୍ତରଖାନା ସୂତ୍ରରୁ ସୂଚନା ମିଳିଛି। ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ଝରିଗୁମ୍ମା ଗ୍ରାମରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛି। ସେହିପରି ଗ୍ରାମରେ ସ୍ୱଚ୍ଛତା ସମ୍ପର୍କରେ ସଚେତନତା କରିବା ସହିତ ପାଣି ନମୁନା ସଂଗ୍ରହ କରାଯାଉଛି। ନିଜ ପରିବେଶ ସଫା ରଖିବା ସହ ବାସି ଖାଦ୍ୟ ଖାଇବାରୁ ନିବୃତ୍ତ ରହିବା ଏବଂ ଖାଇବା ପୂର୍ବରୁ ସାବୁନରେ ଭଲ ଭାବରେ ହାତ ଧୋଇବାକୁ ପରାମର୍ଶ ଦିଆଯାଉଛି। ବର୍ତ୍ତମାନ ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜଣେ ରୋଗୀ ଚିକିତ୍ସାଧୀନ ରହିଛନ୍ତି। ଡାକ୍ତରୀ ଟିମ୍ ଗାଁରେ ରହି ସ୍ଥିତି ଅନୁଧ୍ୟାନ କରୁଛି।
ସାର୍, ଆପଣ ନାଁଟା କ'ଣ, କ'ଣ ଅଛନ୍ତି, ଆଉ ଏଇ ଯେଉଁ ଝରିଗୁମ୍ମା ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ ହେଇଛି, କ'ଣ କେତେ ସ୍ଥିତି ବର୍ତ୍ତମାନ କେମିତି ରହିଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି?
କୁହନ୍ତୁ, ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ତେନ୍ତୁଲିଖୁଣ୍ଟି CHCରେ ମେଡ଼ିକାଲ ଅଫିସର ଆୟୁଷ ଡାକ୍ତର ଅଛି। ଡକ୍ଟର SMS ବାଗ ମୋର ନାଁ। ଆଉ ଏଇ ଗତ 6-7 ଦିନ ଭିତରେ ଆମ ତେନ୍ତୁଲିଖୁଣ୍ଟି CHC ଅଣ୍ଡରରେ ଥିବା ଝରି ଗାଁ, ସେ ଗାଁରେ ଗତ 3-4 ଦିନ ହେଲା ଝାଡ଼ା ବାନ୍ତି ଏଇଟା ବ୍ୟାପିଥିଲା। ତ ଆମେ ସାଙ୍ଗେ ସାଙ୍ଗେ ଆମକୁ ଆମର ଅଥରିଟି ଯିଏ ସେ ଆମକୁ ଇନଫର୍ମ କଲେ। ଆମେ ତାପରେ ଆମର ମେଡ଼ିକାଲ ଟିମ୍ ଯାଇକରି ତା ସହିତ ଯେଉଁ ଗାଁରେ ଆମର ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ANM ଦିଦି ଅଛନ୍ତି ଆଉ ଅଙ୍ଗନବାଡ଼ି ଦିଦି, ସେମାନଙ୍କୁ ସମସ୍ତଙ୍କୁ ନେଇ ଟୋଟାଲ ଏଟା ପ୍ରତି ଘରକୁ ସର୍ଭେଲେନ୍ସ କରୁ, ପ୍ରତି ଘରକୁ ଯାଇକରି ବୁଝାବୁଝି କରିଛୁ, ସମସ୍ତଙ୍କୁ ମେଡ଼ିସିନ ବି ଦେଇଛୁ, ସମସ୍ତଙ୍କୁ ORS, ତାପରେ ହ୍ୟାଣ୍ଡ ଡେମନଷ୍ଟ୍ରେସନ୍ ପ୍ରୋସିଜିଓର ବି ତାକୁ ଏଇଟା ବୁଝା ହେଇଛି। ଆଉ ଦରକାର ପଡ଼ିଲେ ତାଙ୍କର 2-3ଟା ନଳକୂଅ ବି ଅଛି, ସେଥିରେ ବି ଆମର ୱାଟର ଟେଷ୍ଟିଂ ପାଇଁ ବି କରାହେଇଛି। ସବୁ ଠିକ୍ ଅଛି। ବାକି ଶୁଣିବାକୁ ମିଳିଲା ଯେ କ'ଣ ଗଣେଶ ପୂଜାର ଭୋଗ ଖାଇକରି 6-7 ଜଣ ଆକ୍ରାନ୍ତ ହୋଇଥିଲେ। ବର୍ତ୍ତମାନ ସେମାନେ ନର୍ମାଲ କଣ୍ଡିସନରେ ଅଛନ୍ତି। ଆଉ ବାକି ଯେଉଁ ଆଜି ଯେଉଁ 2-3 ଜଣ ବାହାରିଲେ, ଆଉ 2 ଜଣକୁ CHC ତେନ୍ତୁଲିଖୁଣ୍ଟିକୁ ରେଫର କରାହେଇଛି, ସେମାନେ ସେଠି ବି ସୁସ୍ଥ ଅଛନ୍ତି। ଆଉ ଏଠି ଏବେ ଜଷ୍ଟ ଏଟା ଗୋଟେ ଆସିଛି, ଆମେ ତାର ପାଇଁ ଆସିଛୁ। ଆଉ ଟୋଟାଲ ତାକୁ ଟ୍ରିଟମେଣ୍ଟ କରାହେଉଛି ଆଉ ତାର ସବୁ କଣ୍ଟାକ୍ଟ ଡୋଜ୍ ସବୁ ଦିଆହେଇଛି ଆଉ ସେ ବର୍ତ୍ତମାନ ସୁସ୍ଥ ଅଛି।
କେତେ ଅଛନ୍ତି ଆକ୍ରାନ୍ତ ବର୍ତ୍ତମାନ ଟୋଟାଲ? କେତେ ବାହାରେ କେତେ ଅଛନ୍ତି?
ବର୍ତ୍ତମାନ ଏବେ ଗତ 2-3 ଦିନ ଭିତରେ ଦେଖିବାକୁ ଗଲେ 6-7 ଜଣ ଥିଲେ, ଏବେ ସମସ୍ତେ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 2 ଜଣ ଅଛନ୍ତି ମେଡ଼ିକାଲରେ, 2 ଜଣ ଆଡ଼ମିଟ୍ ଅଛନ୍ତି ଆଉ ଏଠି ଜଣେ ଅଛି, ତାକୁ ମେଡ଼ିସିନ ଦିଆହେଉଛି।
ସମସ୍ତଙ୍କ ଅବସ୍ଥା କେମିତି ବର୍ତ୍ତମାନ?
ହଁ।
ଅବସ୍ଥା କେମିତି, ସମସ୍ତଙ୍କ ଅବସ୍ଥା କେମିତି?
ସମସ୍ତଙ୍କର ଅବସ୍ଥା ଏବେ ପୁରା ନର୍ମାଲ ଅଛନ୍ତି ସମସ୍ତେ।
ମାତାର ନା କାଇଁ ନା ହୋ?
ଚନ୍ଦ୍ରା ଶବର।
କାଁ ହେଲା ଗୋ ତୁମର ମେଡ଼ିକାଲ ଆସିଲା ଯେ ତୁମେ?
ଝାଡ଼ାବାନ୍ତି ହେଲା ସାର୍।
କେନ୍ତା ଝାଡ଼ାବାନ୍ତି ହେଲା କ'ଣ? କେତେ ଲୋକ ଆସିଲେ ତୁମ ଗାଁ?
ଆସିଲେ 5 ଲୋକ ପରା ଗଲେ କି କେନ୍ତା, ଆମେ ତ ଆଜି ଆସିଲୁ ସାର୍।
କେତେ ଲୋକ ପରା ତମର ଗାଁ ଝାଡ଼ାବାନ୍ତି ହେଇଛି ଆଜି?
ଏସିଆ ସାର୍, ଏସିଆ ଗୁଲା ଗାଁର ଲୋକ ପରା।
କେନ୍ତା ଝାଡ଼ାବାନ୍ତି ହେଲା?
କେନ୍ତା କରି ହେଲା କାଇଟା ଜାନସ୍।
କାଁଟା ଖାଇଲାସ ତୁମେ?
କାଇଟା ଖାଇଲୁ ତା ଭାତ ଫେର ତ ଖାଇବୁ ଅଛି ଆର୍ କାଇଟା ଖାଇବୁ ତ।
ପାଣି ଖରାପ ଅଛି କି ତୁମର ଗାଁ?
କେ ବୋରିଙ୍ଗର ପାଣି ତ ଖାଇବୁ ସାର୍, କାଇଟା ଖାଇବୁ ତ, ଏବେ ତ କୂଅର ପାଣି ନାଇଁ।
ଏବେ କେନ୍ତା ଲାଗୁଛି ତୁମକୁ?
ଏବେ ମତେ ଭଲ ଲାଗଲାନି।
ତମେ କେବେ ନ ଆସିଲା, କେନ୍ତା ହେଲା ତୁମକୁ?
ଆଜି ତ ଆସିଲୁ ଆମେ। ଆସବା ଲୋକମାନେ କାଲି ଆଇଲେ, ପରଦିନ ଆଇଲେ।
କେତେ ଦିନ ହେଲା ଏବେ ତମର ଗାଁରେ ଏଇଟା ଝାଡ଼ା ବାନ୍ତି ହେଇଛି ଆଜି?
ଏ ସେ ସାର୍ ନିଗା ନୂଆଖାଇନି କେଟା କେଟି।
କହ, ନୂଆଖାଇ ପରେ ପରେ ହେଇଛି କହ।
ନୂଆଖାଇନି ଖାଇଲୁ ଯେ ସାର୍ ଏଇ ବେଲା ଆଇ।
କାଇଁ ଭୋକ ଫୋକ ଖାଇକିରି ଏମିତି ହେଲାସ୍ କି?
କଣ ବଗ ବାବୁ ଦନା ଦନା ଦେବେ କି ବାବୁ? ବଗାରିକା ଇଏ ଦେତି ଦେବେ। ଏଇଟା ଖାଇଲେ ଏମିତି କେସି କି।
କାଇଁ ଛତୁ ଖାଇଲାସ୍, ପାନି ଫାନି ଅଲ୍ଟାଟା ପିଇଲାସ୍ କି?
ଆମର ଗାଁ ବାଟ ଛତୁ ମିଲସି କି ବାବୁ? ନାଇଁ ମିଲେ, ଡଙ୍ଗରି ପର୍ବତ ଭିତରେ ଲୋକ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।